ଦୀର୍ଘ ୪ ଦିନ ପରେ ଗଡ଼ିଲା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ବ୍ରହ୍ମ ତାଳଧ୍ୱଜ। ଶ୍ରୀଗୁଣ୍ଡିଚା ଦିନ ତ୍ରୁଟିପୂର୍ଣ୍ଣ ପରିଚାଳନା ଯୋଗୁଁ ରଥ ଚାଲିବାରେ ମାତ୍ର ୧୦୦ ମିଟର ପରେ ବାମପାର୍ଶ୍ୱ ଫୁଟପାଥ ଉପରକୁ ମାଡ଼ି ଯାଇଥିଲା। ବିଭିନ୍ନ ପ୍ରକାର ଉଦ୍ୟମ ପରେ ଶେଷରେ ପାରାଦୀପରୁ ଆସିଥିବା ରେଳ ବିଭାଗର ହାଇଡ୍ରୋଲିକ୍ ମେସିନ୍ ସାହାଯ୍ୟରେ ରଥକୁ ବଡ଼ଦାଣ୍ଡକୁ ଅଣାଯାଇପାରିଥିଲା। ଆଜି ପୂର୍ବାହ୍ନରେ ରଥଟଣା ଆରମ୍ଭ ହୋଇ ମାଉସୀମା ମନ୍ଦିରରେ ପହଞ୍ଚିଥିଲା। ଆସନ୍ତାକାଲି ରୀତିନୀତି ଅନୁଯାୟୀ ହେରା ପଞ୍ଚମୀ ଓ ଶ୍ରୀ ମହାଲକ୍ଷ୍ମୀଙ୍କ ରଥଭଙ୍ଗା କାର୍ଯ୍ୟ ଅନୁଷ୍ଠିତ ହେବ।
ବଳଦେବ ମହାପ୍ରଭୁ ଅଭିମାନ କରିଥିଲା। ଅଭିମାନ ପାଇଁ ଅନେକ କାରଣ ଅଛି। ୨ ବର୍ଷ ଧରି ରଥଯାତ୍ରା ହେଲା ନାହିଁ। ବର୍ତ୍ତମାନ ଯିଏ ତାଙ୍କ ଡାକୁ ଯିଏ ଡାକିବା କଥା ତା ଦେହରେ ବିଭ୍ରାଟ, ଏଇ ବିଭ୍ରାଟ ନେଇକିନି ମହାପ୍ରଭୁ ଅଭିମାନ କରୁଥିଲେ। କିନ୍ତୁ ଭକ୍ତଙ୍କ ଡାକରାରେ ମହାପ୍ରଭୁ ଆଉ ସମ୍ଭାଳି ପାରିଲେନି। ତାଙ୍କ ଅଭିମାନ ଜାଗାରୁ ଲାଗିବେ, ପହଣ୍ଡି ହେବ, ସବୁ ଯେମିତି ହେବାର କଥା ନୀତିଗତ କାମ ସବୁ ହେବ।
ଏବେ ମାଉସୀ ମନ୍ଦିର ଆଡ଼କୁ ଗସ୍ତ କରିଛନ୍ତି। ଯେହେତୁ ଭକ୍ତ ଭଗବାନ ଏକାଠି ହେଇଛନ୍ତି ଆଜି, ବହୁତ ଖୁସି, ଖୁସିର ଆଉ ସୀମା ନାହିଁ, ଯାହାକି ଆଉ କହି ହେଉନି ଯେ ଖୁସିଟା କେଉଁ ଭଳିଆ ଲାଗୁଛି। ରଥ ଟାଣିବାର ସୁଯୋଗ ତ ବହୁତ ଦିନଠୁ ମନସ୍କାମନା ଥିଲା ରଥ ଟାଣିବା ପାଇଁ, କିନ୍ତୁ ଆଜି ମୁଁ ରଥ ଟାଣିକି ବହୁତ ଖୁସି ହେଇଛି।